ମାଇନିଂ କମ୍ପାନୀ ସହ ରହିଛି ମାଓ ଲିଙ୍କ। 10 ଟନ୍ ବିସ୍ଫୋରକ ଜବତ ପରେ ଗୁଇନ୍ଦା ହାତରେ ସାଂଘାତିକ ତଥ୍ୟ। ମାଓବାଦୀଙ୍କୁ ବିସ୍ଫୋରକ ଯୋଗାଣ ନେଇ ସନ୍ଦେହ ବଢ଼ିଛି। ଆନ୍ଧ୍ରପ୍ରଦେଶରୁ ଗଞ୍ଜାମ ପର୍ଯ୍ୟନ୍ତ ଲମ୍ବିଛି ଚେର। ଖୁବ୍ ଶୀଘ୍ର ମାଷ୍ଟରମାଇଣ୍ଡ ପାଖରେ ପୋଲିସ ପହଞ୍ଚିବ ବୋଲି କହିଛନ୍ତି ଏଡିଜି ଅପରେସନ ସଞ୍ଜୀବ ପଣ୍ଡା। 2 ଦିନ ମଧ୍ୟରେ ଦୁଇଟି ସ୍ଥାନରୁ ବିପୁଳ ଡିଟୋନେଟର ଜବତ ହେବା ପରେ ତନାଘନା ତଦନ୍ତ କରିଥିଲା ପୋଲିସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏବଂ ଗଞ୍ଜାମ ଚମାଖଣ୍ଡି ଥାନା ଜଗନ୍ନାଥପୁରର ଏକ ଆଦର୍ଶ ଗାଈ ଗୁହାଳରୁ ବିସ୍ଫୋରକ ଜବତ ହୋଇଥିଲା। ଜଗନ୍ନାଥପୁରରୁ ପ୍ରାୟ 10 ଟନରୁ ଉର୍ଦ୍ଧ୍ୱ ବିସ୍ଫୋରକ, 4000 ଡିଟୋନେଟର ଜବତ ହୋଇଥିଲା। ସେହିଭଳି ବାଲିଗୁଡ଼ା ରାମପୁର ଛକରେ ବୋଲେରୋ ଭିତରୁ ବିସ୍ଫୋରକ ଜବତ ଘଟଣାରେ ମାଷ୍ଟର ମାଇଣ୍ଡ ଗିରଫ ହୋଇଛି।
ଆମର କନ୍ଧମାଳର ତୁମୁଡ଼ିବନ୍ଧରେ ଏକ୍ସପ୍ଲୋସିଭ୍ ରିକଭର ହେଇଛି, ପାଖାପାଖି 9.4 ton explosive, total gelatin ଏବଂ ବୁଷ୍ଟର ମିଶାଇକି ରିକଭର ହେଇଛି। ସେଟାର ଆମ ଇନଭେଷ୍ଟିଗେସନ୍ ଚାଲିଛି, କେଉଁଠୁ ସପ୍ଲାଇ ହେଉଥିଲା, ଯିଏ ସପ୍ଲାୟର ତାଙ୍କୁ ମଧ୍ୟ ପିକଅପ୍ କରାହେଇଛି ଏବଂ ଯେଉଁଠିକି ଦେଉଥିଲେ ସେଟା ମଧ୍ୟ ତାଙ୍କୁ ମଧ୍ୟ ଆମେ ପିକଅପ୍ କରିଛୁ। ଗତ ମାସରେ ଆମର ଗୋଟେ ମାଓଇଷ୍ଟ ଡମ୍ପରୁ ଆମେ ପାଖାପାଖି 600 ଡିଟୋନେଟର ରିକଭର କରିଥିଲୁ, ସେମ୍ ବ୍ରାଣ୍ଡର ରହିଛି। ଏଟା ମାଇନିଂ ପାଇଁ ନେଉଛନ୍ତି, କିନ୍ତୁ ମାଇନିଂ ଯେଉଁମାନେ କରୁଛନ୍ତି ତାଙ୍କଠୁ ନାକ୍ସଲକୁ ଯାଉଥିବାର ଆମର ସନ୍ଦେହ ଦୃଢ଼ୀଭୂତ ହେଉଛି। ତେଣୁ ସେଇ ଦିଗରେ ଆମେ ଅଧିକା ତଦନ୍ତ କରିବୁ।
ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ବିଭୂତି, ଯେଉଁ ସାଂଘାତିକ ସୁରାକ ବର୍ତ୍ତମାନ ଗୁଇନ୍ଦା ହାତରେ ଲାଗିଛି ଯେ ମାଇନିଂ କମ୍ପାନୀ ସହିତ ମାଓ ଲିଙ୍କ ରହିଥିବା ଏବଂ ମାଓବାଦୀଙ୍କୁ ଇଏ ଯୋଗାଣ ହେଉଥିବାର ସନ୍ଦେହ ବଢ଼ି ଚାଲିଛି, କିଭଳି ଭାବରେ ତନାଘନା ଚାଲିଛି ଏହାକୁ ନେଇ ବିଭୂତି?
ଦେଖନ୍ତୁ ସରିତା, ଯଦି ଦେଖିବେ ଏଡିଜି ସଞ୍ଜୀବ ପଣ୍ଡା, ଯିଏକି ଆଣ୍ଟି ନକ୍ସଲ ୱିଙ୍ଗ ଏବଂ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର ଦାୟିତ୍ୱରେ ମଧ୍ୟ ଅଛନ୍ତି ଏବଂ ସେ ଯେଉଁ ସୂଚନା ଦେଇଛନ୍ତି ଏଥିରୁ ସ୍ପଷ୍ଟ ହେଉଛି ଯେ ଇଏ ଯେଉଁ ତୁମୁଡ଼ିବନ୍ଧର ଯେଉଁ ଜବତ ହେଇଛି ଅଗଷ୍ଟ 15 ତାରିଖ ରାତିରେ ଯେତେବେଳେ ଯାଞ୍ଚ ହେଲା, ଗୋଟେ ପିକଅପ୍ ଭ୍ୟାନ୍ରୁ ବିପୁଳ ପରିମାଣର ବିସ୍ଫୋରକ ବା ଯେଉଁଟାକି ପାଖାପାଖି 10 ଟନ୍ର ବିସ୍ଫୋରକ ଇଏ ମାଓ କ୍ୟାମ୍ପକୁ ଯାଉଛି, ମାଓବାଦୀଙ୍କ ପାଖକୁ ଯାଉଛି। ଏଠି କଥା ଉଠୁଛି, ପ୍ରଶ୍ନ ଉଠୁଛି ଯେ ପୋଲିସ ଜାଣୁଛି, ପୋଲିସ ଯେତେବେଳେ ଦେଖୁଛି ବା ପୋଲିସ ରେଡ୍ ହ୍ୟାଣ୍ଡେଡ୍ ଧରିଛି, ଯାହା ଏଡିଜି ସୂଚନା ଦେଲେ, ଗତ ମାସରେ ଯେଉଁ ଜବତ ହେଇଥିଲା ବିପୁଳ ପରିମାଣରେ ବିସ୍ଫୋରକ, ସିଏ ଯେଉଁ ବିସ୍ଫୋରକ ଇଏ ମଧ୍ୟ ସେଇ ବିସ୍ଫୋରକ, ଅର୍ଥାତ୍ ମାଓ କ୍ୟାମ୍ପରେ ଯେଉଁ ବିସ୍ଫୋରକ ରହିଛି ସେଇ ବିସ୍ଫୋରକ ଏ ବ୍ୟବସାୟୀ ଜଣକ ତାହା ଚାଲାଣ କରୁଥିଲେ। ଏବଂ ଏଠି ଯାଉଥିଲା କାହା ପାଖକୁ ନା ଯିଏ ଜଣେ କ୍ରସର ମାଲିକ ତାଙ୍କ ପାଖକୁ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଶକ୍ତିରଞ୍ଜନ ଦାସ। ଯିଏ ପିକଅପ୍ ଡ୍ରାଇଭର ଆଲୋକ ପାତ୍ର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଚମାଖଣ୍ଡିର ଯିଏ ନେଇକି ଯାଉଥିଲେ ତାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତ ଏଠି ଯେତେବେଳେ ହେମନ୍ତ ସେଠୀ ମୁଖ୍ୟ ସପ୍ଲାୟର ଯିଏ, ସିଏ ଗିରଫ ହେଇଛନ୍ତି, ସେ ଆଣୁଥିଲେ କେଉଁଠୁ? ଏବଂ ଏଠି ଯାହା ସୂଚନା ମିଳିଛି ଯେ ସେ ଜଗନ୍ନାଥପୁର, ଗଞ୍ଜାମର ଚମାଖଣ୍ଡିରେ ଥିବା ଜଗନ୍ନାଥପୁରରେ ଏକ ଗୁହାଳ ଘରେ ଆକୁ ମହଜୁଦ କରିକି ରଖୁଥିଲେ ଏବଂ ବିଭିନ୍ନ ଅଞ୍ଚଳକୁ ଯାଇକି ସେମାନେ କ୍ରସର ମାଲିକ ବା କୌଣସି କମ୍ପାନୀ ବା ଯେଉଁ ରହିଛି ଜଙ୍ଗଲ ଏରିଆରେ କ୍ରସର ୟୁନିଟ୍ ଗୁଡ଼ିକ, ସେଠିକି ସେ ସପ୍ଲାଏ କରୁଥିଲେ ଏବଂ ସେଇଠୁ କ୍ରସର ୟୁନିଟ୍ରୁ ସିଧାସଳଖ ମାଓ କ୍ୟାମ୍ପକୁ ଯାଉଥିଲା ବା ମାଓବାଦୀମାନେ ସେଇଠୁ କ୍ରସର ମାଲିକମାନଙ୍କ ଠାରୁ ତାଙ୍କୁ ଧମକେଇ ନେଇଯାଉଥିଲେ। ଇଏ ହୁଏତ ଏଇ ଲିଙ୍କ ଯାହା ଏଡିଜି ସୂଚନା ଦେଉଛନ୍ତି ଏଥିରୁ ଜଣାପଡ଼ୁଛି। ଏବଂ ଏଠି କଥା ଆସୁଛି ଯେ ହେମନ୍ତ ସେଠୀ କେଉଁଠୁ ପାଉଥିଲେ। ହେମନ୍ତ ସେଠୀ ଆନ୍ଧ୍ରରୁ ଆଣୁଥିଲେ ବୋଲି ଗୋଟେ ପ୍ରାରମ୍ଭିକ ସୂଚନା ମିଳିଛି ଏବଂ ଆନ୍ଧ୍ରରୁ ଯଦି ସେ ଆଣୁଛନ୍ତି ଏ ଯେଉଁ ଜିଲେଟିନ୍, ବୁଷ୍ଟନ ଏସବୁକୁ ଆଣୁଛନ୍ତି ଏବଂ ଆନ୍ଧ୍ରରେ କେଉଁଠି ରହୁଛି, କ'ଣ ରହୁଛି, ତାହା ମଧ୍ୟ ଓଡ଼ିଶାର ପୋଲିସ ଖୋଜିବ ଏବଂ ଇଣ୍ଟେଲିଜେନ୍ସ ସେ ନେଇ ତଥ୍ୟ ନେଉଛି ଏବଂ ହେମନ୍ତ ସେଠୀ ହୁଏତ ତାଙ୍କୁ ରିମାଣ୍ଡରେ ଆଣିକି ପଚରା ଉଚରା କଲେ ଆଉ କିଛି ମିଳିବ। ଏବଂ ମାଇନିଂ ନାଁରେ ଇଏ ଆମଦାନୀ ହେଉଥିଲା ଏବଂ ଇଏ ଯେଉଁ ବିସ୍ଫୋରକ ସାମଗ୍ରୀ ଏକ୍ସପ୍ଲୋସିଭ୍ ଆକୁ ସିଧାସଳଖ ମାଓ କ୍ୟାମ୍ପକୁ ଯାଉଥିଲା ଏବଂ ମାଓ କ୍ୟାମ୍ପରେ ତାହା ପ୍ରସ୍ତୁତ ହେଇକି ରହୁଥିଲା। ଯେତେବେଳେ ପୋଲିସ କୌଣସି ଅପରେସନରେ ଯାଉ ବା ରାସ୍ତାରେ ଯାଉ, ଦୁର୍ଗମ ଅଞ୍ଚଳରେ ଯେଉଁଠି ମାଓ ଅଞ୍ଚଳ, ମାଓ ଅଧ୍ୟୁଷିତ ଅଞ୍ଚଳ, ସେଠି ପୋଲିସ ଗାଡ଼ିକୁ ଟାର୍ଗେଟ କରାଯାଉଥିଲା ଲ୍ୟାଣ୍ଡମାଇନ୍ ଲଗାଇ ଏବଂ ଏଥିରେ ଅନେକ ସମୟରେ ମଧ୍ୟ ମାଓବାଦୀମାନେ ସଫଳ ହୋଇଛନ୍ତି। ତେଣୁ ଓଡ଼ିଶା ପୋଲିସ ମାଓ ଦମନ କ୍ଷେତ୍ରରେ ଗୋଟେ ଦୃଢ଼ ପଦକ୍ଷେପ ନେବ ବୋଲି ବାରମ୍ବାର ଆଲୋଚନା ହେଇଛି, ବାରମ୍ବାର ଏକାଧିକ ବୈଠକ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ହେଇଛି। ଏବଂ ଏଥିରୁ ଆମେ ଦେଖୁଛୁ, ଯେତେବେଳେ 10 ଟନ୍ର ବିସ୍ଫୋରକ ସାମଗ୍ରୀ ଜବତ ହେଉଛି ଏବଂ ତାହା ତୁମୁଡ଼ି ବନ୍ଧରୁ ଜବତ ହେଇଛି ଏବଂ ଇଏ ଯାଉଥିଲା ଜଣେ କ୍ରସର ମାଲିକଙ୍କ ପାଖକୁ, ସେ କ୍ରସର ମାଲିକଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ମୂଳରେ ପହଞ୍ଚିବା ପାଇଁ ଓଡ଼ିଶା ପୋଲିସ ଉଦ୍ୟମ ଆରମ୍ଭ କରିଛି। ଯେଉଁ ଆନ୍ଧ୍ରରୁ ଇଏ ଆସୁଥିଲା ଏବଂ ସେ କେଉଁଠୁ, ଆନ୍ଧ୍ରପ୍ରଦେଶର କାକିନାଡ଼ା ବୋଲି ଗୋଟେ ଜାଗା ରହିଛି, ଯେଉଁଠିକି
ନିହାତି ଯେମିତି ଆପଣ କହିଲେ ବିଭୂତି ଯେ ଆନ୍ଧ୍ରରୁ ଇଏ ଗଞ୍ଜାମ ଯାଏ ଏହାର ଚେର ଲମ୍ବିଛି, କୋଉ କୋଉମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, କୋଉମାନେ ମାଷ୍ଟର ମାଇଣ୍ଡ ରହିଛନ୍ତି, ମୂଳ ଯାଏ ପୋଲିସ ପହଞ୍ଚିବାକୁ ପାଇଁ ତନାଘନା ଜାରି ରଖିଛି। ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।